ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛେ ଆପଣମାନେ ସବୁ ବହୁତ ଭଲ୍ ହେଇକିନା ଥିବେ ବୋଲି। ଆଉ ମୁଇଁ ଆପଣମାନଙ୍କୁ କହିଥିଲି ନା କି ମତେ ଘର ଭିତରେ ଭରି ହେଇଥିଲେ ଭଲ୍ ନି ଲାଗେ ବୋଲି। ତ ଯେନ୍ତା ଆମେ ସୋର୍ ପାଇଲୁ ଆମର୍ ଘର ପାଖେ ଗୋଟେ ପାର୍କ ଅଛେ ବୋଲି, ସାଙ୍ଗେ ସାଙ୍ଗ ତାପରେ ଆମେ ବାହାରି ଗଲୁ ଆମର ବୁଲେଟ୍ ଧରିକରି ବୁଲି ଯିବାର୍ ଲାଗି। ତ ଦେଖୁନ୍, ଏଇଟା ଆସିକରି ଆମେ ପହଞ୍ଚି ଗଲୁ ସେ ପାର୍କରେ। ଆଉ ଇ ଜାଗାଟା ବହୁତ ସୁନ୍ଦର ହେଇଥିଲା। ଆଉ ଏତେ ସୁନ୍ଦର ଜାଗା ଆମର ପାଖେ ଥିଲା, ଫିର୍ ବି ଆମେ କେନ୍ତା ଜାନି ନି ପାରଥେନ ଯେ କିଏ ଜାନେ। ଆଉ ଭିତରକେ ଆସଲାକେ ସବକର୍ନୁ ପହିଲା ଆମର୍ ନଜରରେ ପଡ଼ଲା ଝୁଲା। ତ ଆରୁମାକେ ବସେଇ କରି ମୁଇଁ ଝୁଲେଇ ଦଉଛେ, ଫିର୍ ବି ତାର୍ ମନ ଦୁଃଖ ଥିଲା, କେନ୍ଥିର୍ ଲାଗି ଯେ ସେ ଟିକେ ଖୁସ୍ ଜନା ନି ପଡୁଥାଇ। ଆଉ ଦେଖିଲେ ତ, ଝୁଲାରେ ଝୁଲଲା ବେଲେ କେନ୍ତା ମନ ଦୁଃଖ ଥିଲା, ଆଉ ଏବେ କେନ୍ତା ଖୁସ୍ ହେଇଯାଉଛି ଆରୁମା ଯେ ଫୁଲ୍ ଦେଖିକରି। ଆଉ ଏଇଟା ବାପାକେ ଦେଖଉଥିଲା ଫୁଲ୍, ମା ତୁଲି ଦେଇଛନ୍ ବୋଲିକରି। ତାରପରେ ଆମେ ଆସି ଯାଇଥିଲୁ ଏଇଟା ସ୍ଲାଇଡ୍ ପାଖକେ, ଆଉ ସ୍ଲାଇଡ୍ ପାଖେ ଏଇଟା ଲାଗିଥିଲା। ତ ଇ ଉପରକେ ଚଢ଼ମି ବୋଲିକରି ଜିଦ୍ କଲା, ତ ତାହାକେ ଟିକେ ଏଇଟା ଚଢ଼େଇ ଦେଲି। ତାରପରେ ଏଇଟା ସ୍ଲାଇଡ୍ ଉପରୁ ଆସୁଛେ ଦେଖୁନ୍ ତଲକେ। ପହଲା ଦୁଇ ତିନି ଥର ତ ମତେ ନିଜେ ନେଇକରି ଉପରେ ଛାଡ଼ବାର୍କେ ପଡ଼ଲା। ତାରପରେ ସେ ସିଢ଼ିରେ ଚଢ଼ିକିନା ଆରାମସେ ତାର ଏନ୍ଜୟ କଲା। ତାପରେ ମୁଇଁ ଏଇଟା ଉପରେ ବସିକରି ଆପଣମାନଙ୍କୁ ଟିକେ ହାଇ କରିଦଉଛେଁ, ଦେଖୁନ୍। ଆଉ ଇ ସିଧା ସ୍ଲାଇଡ୍ରେ ତ ତାର୍ ନିଜେ ନିଜେ ଯାଇକରି ସଲୁଥିଲା, ତ ମୁଇଁ ଭାବଲି କେନ୍ତା କରବା ବୋଲିକରି। ଆଉ ଇ ଅଙ୍କା ବଙ୍କା ସ୍ଲାଇଡ୍ରେ ଆନିକରି ଟିକେ ଛାଡ଼ିନି। ସେ ତାପରେ ମତେ ଆସୁଛେ ସାଙ୍ଗେ ବୋଲି ଭାବୁଥିଲା ଆଉ ତଲକେ ଆସୁଥିଲା, ବାକି ମତେ ଯେତେବେଲେ ଦେଖି ନାଇଁ ପାରିଲା, ତାପରେ ଏଇଟା ଡରିଗଲା ଆଉ କାନ୍ଦଲା। ତାରପରେ ଏଇଟା ଆଉ ଗୋଟେ ସ୍ଲାଇଡ୍କେ ଫେର୍ ଆସିଯାଇଛନ୍ ତାର ବାପାର ସାଙ୍ଗେ। ଆଉ ବହୁତ ଏନ୍ଜୟ କରୁଥିଲା ଏଇ ଜାଗାରେ ସେ। ଆଉ ଏନ୍ତା ଏନ୍ତା ଜାଗା ମାନଙ୍କୁ କେତେ ଦିନ ଥରେ ତାହାକେ ନେବାର୍କେ ହିଁ ପଡ଼ବା, ଯେହେତୁ ସେ ଘରେ ଏକଲା ରହୁଛେ, କାହାର ସାଙ୍ଗେ ମିଶି ନି ପାରବାର୍ ନା, ସେଥିର୍ଲାଗି। ଆଉ ମୁଇଁ ଭାବୁଥିଲି ନୂଆ ଲୋକକେ ଦେଖିଲେ କେନ୍ତା କରବା କାଣା ବୋଲି, ବାକି କିନି ଯେତେବେଲେ ଆମେ ସେନ୍କେ ଯେ ଗଲୁ, ସେ ଛୁଆମାନେ ଯେନ୍ ଖେଲୁଥିଲେ, ଏବେ ତ ଖାଲି ଥିଲା ତାଲି, ପରେ ତାପରେ ଛୁଆମାନେ ଆସିଲେ ବହୁତଟେ, ତ ସେମାନଙ୍କର ସାଙ୍ଗେ ପୁରା ଏନ୍ତା କ୍ଲୋଜ୍ ହେଇଗଲା ଯେ ଆସବାର୍ ଲାଗି ବି ଇଚ୍ଛା ନି କରୁଥାଇ, ବଡ଼ ବଡ଼ ଛୁଆମାନେ ବି ସେଟା। ତ ଇ ମିଶି ପାରବା ଲୋକମାନଙ୍କର ସାଙ୍ଗେ, ବାକି କାଣା କର୍ମା କହୁନ୍, ଏକଲା ରହିଯାଉଛି ଟିକେ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛେ ଆପଣମାନେ ସବୁ ବହୁତ ଭଲ କରି ଥିବେ ବୋଲି। ଆଉ ଏବେ ଇଟା ସନ୍ଧ୍ୟା ଟାଇମ୍ ହେଇଛେ, ଆଉ ଆମେ ଆସିଛୁ ଇଟା ପାର୍କକେ। ଆଉ ଇଟା ଆମର୍ ଘର୍ ପାଖେ ଅଛେ, ଆମେ ନି ଜାନିଥାଇ ଇନ ଅଛେ ବୋଲି। ତ ଯେବେ ଜାନଲୁ ତ କାଲି ଆସିଥିଲେ, ଏକଲା ଦେଖିକରି ଯାଇଥିଲେ, ତ ଏଇଟା ଆଜି ଆସିଛୁ ଆମେ। ଆଉ ଇନ ବଢ଼ିଆ ସୁବିଧା ଅଛେ, ଛୁଆମାନଙ୍କର ଖେଲବାର୍ ଲାଗି ବି ଜାଗା ଅଛେ, ଆଉ ବଡ଼ମାନଙ୍କର ଲାଗି ଓପନ୍ ଜିମ୍ ବି ଅଛେ। ସେ ଯେନ୍ ମୋରାଇ ସିଟିରେ ଦେଖେଇଥିଲି, ହେନ୍ତା ଟାଇପ୍ର ଅଛେ, ବାକି ଇନ ଆଉ ଟିକେ ପୁରା ସୁନ୍ଦର ଭ୍ୟୁ ଅଛେ, ତାର ମାନେ ବହୁତ ମାନେ ଗଛ ଫୁଲ ଇ ସବୁ ଜିନିଷ ଅଛେ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଟିକେ ଦେଖାସି ଜାଗାଟା କେନ୍ତା ଅଛି। ଆଉ ଜାଗାଟା ତ ବହୁତ ପିସଫୁଲ୍ ଥିଲା ଆଉ ବହୁତ ସୁନ୍ଦର ଥିଲା। ଆଉ ଏଇ ଜାଗାରେ ଦେଖୁନ୍, ଏଇଟା ମେଡିଟେସନ୍ ଲାଗି ବି ଜାଗା ଥିଲା। ତାପରେ ଏଇଟା ଓପନ୍ ଜିମ୍ ଦେଖୁନ୍। ଆଉ ଏଇଟା ଦେଖୁନ୍, ଆରୁର ବାପା ଛୁଆମାନଙ୍କର ସାଙ୍ଗେ ମିଶିକରି ଛୁଆ ହେଇଯାଇଛନ୍। ତ ଫ୍ରେଣ୍ଡସ୍, ଏତେ ସାରା ଭାଗଦୌଡ଼, ମଜାମସ୍ତି ଆଉ କସରତ କଲା ପରେ ମନକେ ବି ତ ଟିକେ ଶାନ୍ତ କରବାଟା ଜରୁରୀ ଥିଲା। ତ ସେଥିର୍ଲାଗି ଆସିକରି ମୁଇଁ ଇନ ବସି ଯାଇଛେ ଆଉ କରୁଛେ ଏଇଟା ମେଡିଟେସନ୍। ତ ଫ୍ରେଣ୍ଡସ୍, ସେନୁ ବାହାରିଲା ପରେ ଏଇଟା ଆମେ ଆସିକରି ଖାଉଥିଲୁ ଇନ ଗୁପଚୁପ୍। ଆଉ ମତେ ଦେଖି ଦେଖି ଆରୁ ବି ଦେଖୁନ୍ ଶିଖିଗଲାନ ଗୁପଚୁପ୍ ଖାଇବାରଟା। ବାକି ବେଶୀ ନି ଖାଇ, ଗୁଟେକେ ଏକା ସେ ଧରିଥିଲାନ। ତ ଫ୍ରେଣ୍ଡସ୍, ଆଶା କରମି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛେ ତ ଟିକେ ଲାଇକ୍ କରିଦଉନ୍, ଆଉ ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦଉନ୍ ପ୍ଲିଜ୍, ଆଉ ଟିକେ ସେୟାର କରବାର୍ ଲାଗି ଚେଷ୍ଟା କରୁନ୍, ଯାହାଦ୍ୱାରା କି ଆଉ ବି ଲୋକମାନଙ୍କର ପାଖକେ ଆମର ଭିଡ଼ିଓଟା ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଦେଖାମା ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ତକ ଆପଣମାନେ ଭଲ କିନା ଥାଉନ୍। Bye bye.